ଆଜି ମୋ ସହିତ ବହୁତ ବଡ଼ ପ୍ରାଙ୍କ ହେଇଯାଇଛି, ତ ସେଇଟା ମୁଁ ଭିଡ଼ିଓ ମଝିରେ କହିବି। ଯଦି ଆପଣମାନେ ଏଯାଏଁ କେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତ ପ୍ରାଙ୍କଟା ଶୁଣନ୍ତୁ। ମୁଁ ବ୍ରସ୍ କରିକି ଆସିକି ୟୁଟ୍ୟୁବ୍ ସ୍କ୍ରଲ୍ କରୁଥିଲି। ସ୍କ୍ରଲ୍ କରୁ କରୁକା ସାଙ୍ଗେ ସାଙ୍ଗେ ଲେଖିଲା କି ଆଜି +2 ରେଜଲ୍ଟ ବାହାରିବ। ମାନେ ଏଇଟା ହେଉଛି 16 ତାରିଖ ହେଲା। ତ 15 ତାରିଖରେ ଆସିଥିଲା, ସେଇଟା ଆସିଲାନି। ତ 16ରେ ମୁଁ ଦେଖିଲି କି ହଁ, ଆଜି ବୋଧେ ଆସିବ ଆଉ। ତାପରେ ମୋ ସାଙ୍ଗମାନଙ୍କୁ କଲ୍ କଲି କି ଆଜି ରେଜଲ୍ଟ ଆସିବ 4ଟା ବେଳକୁ, ଆଉ ମିଠା ଧରିକି ବସିଥିବ ସମସ୍ତେ। ତାପରେ ସେ କହିଲେ କି ନାଇଁ, ଆଉ ଆଜି ରେଜଲ୍ଟ ଆସିବନି, 20 ତାରିଖ ବୋଧେ। ମୁଁ କହିଲି ନାଇଁ, ଆଜି ତ ଲେଖୁଛି ରେଜଲ୍ଟ ଆସିବ, ମୁଁ ତୋତେ ସେ ଲିଙ୍କଟା ଛାଡ଼ୁଛି। ତ ମୋ ସାଙ୍ଗକୁ ସେ ଲିଙ୍କଟାକୁ ଛାଡ଼ୁ ଛାଡ଼ୁକା ମୁଁ ଦେଖିଲି କି ଲେଖା ହେଇଛି 11 ମନ୍ଥ ତଳେ। ନ୍ୟୁଜ୍ଟା ହେଉଛି 2025ର। ତ ମୁଁ ଦେଖିକି ପୁରା ସକ୍ଡ ହେଇଗଲି। ମାନେ କ'ଣ କହିବି, ମୋ ସାଙ୍ଗକୁ ଏତେ କଲ୍ କରି ଲାଜ ଲାଗିଲା। ତାପରେ ମୁଁ କଲ୍ କଲି, ମୁଁ କହିଲି ଆରେ, ଏଇଟା 2025ର, ମାନେ କ'ଣ ମୋ ସହିତ ପ୍ରାଙ୍କ ହେଲା କି ସ୍କାମ୍ ହେଲା, ମୁଁ ଜାଣିପାରିଲିନି। ତାପରେ ମୋ ସାଙ୍ଗ ପୁରା ସକ୍ଡ ହେଇକି ମୋତେ ଯେଚ୍ଛା ହେଇକି କହିଲା, ତୁ ଆଉ ଦିନେ ବି ମୋତେ କହିବୁନି। ତ ଛାଡ଼, ତ ଏଇଟା ମୁଁ ଭାବିଲି କି ଆପଣମାନଙ୍କୁ ସେୟାର କରିଦିଏ। ଏତେ ୟୁଟ୍ୟୁବ୍ ଅଛନ୍ତି ଫେକ୍ ବାଲା, ମାନେ ରେଜଲ୍ଟ ବାହାରିବ 20 ତାରିଖରେ, ସେ 10 ତାରିଖଠୁ ଛାଡ଼ିଲେଣି କି ହଁ ଆଜି ବାହାରିବ, ଆଜି ବାହାରିବ। ମାନେ କ'ଣ
ଭଜା ଖାଇଦେବି। ହଉ ରହିଲି, ଟାଟା, ବାଇ ବାଇ, ଲଭ୍।